Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ବଜେଟ୍ 2023-24। ଦେଖନ୍ତୁ, ରିସେଣ୍ଟଲି ଆମର ଫେବୃଆରୀ ମାସରେ ଯେଉଁ 2023-24 ବଜେଟ୍ ଉପସ୍ଥାପନା କରାଯାଇଛି ଆମର ୟୁନିୟନ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣଙ୍କ ଦ୍ୱାରା, ତ ତାର ଡିଟେଲରେ ଆମେ ଆନାଲିସିସ୍ କରିବା, ମାନେ ଟୋଟାଲ ଯେଉଁ କୋଶ୍ଚିନ୍ ଆନ୍ସର ବନିବ ପରୀକ୍ଷାରେ ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଡାଇରେକ୍ଟ ଡିସ୍କସନ୍କୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ, Union Budget 2023 current economic growth rate। ଦେଖନ୍ତୁ, current economic growth rate estimated କରାଯାଇଛି 7%। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ତ PDF ଆପଣ ଡାଉନଲୋଡ୍ କରିକି ମଧ୍ୟ ପଢ଼ିପାରିବେ। What are the priorities of budget 2023-24? ଦେଖନ୍ତୁ, ବଜେଟ୍ 2023-24 ଯେଉଁ ପ୍ରାୟୋରିଟି ରହିଛି, ସାତଟା ପ୍ରାୟୋରିଟି ରହିଛି, ଯାହାର ନାଁ ଅଛି ସପ୍ତଋଷି। ତ ପ୍ରାୟୋରିଟି ଗୁଡ଼ିକ ମନେ ରଖନ୍ତୁ। ପ୍ରାୟୋରିଟି 1 ହେଉଛି ଇନକ୍ଲୁସିଭ୍ ଡେଭଲପମେଣ୍ଟ, ପ୍ରାୟୋରିଟି 2 ହେଉଛି reaching the last mile, priority 3 ହେଉଛି infrastructure and investment, priority 4 ହେଉଛି unleashing the potential, priority 5 ହେଉଛି ଗ୍ରୀନ୍ ଗ୍ରୋଥ୍, ପ୍ରାୟୋରିଟି 6 ହେଉଛି ୟୁଥ୍ ପାୱାର, ପ୍ରାୟୋରିଟି 7 ହେଉଛି ଫାଇନାନ୍ସିଆଲ ସେକ୍ଟର। ତ ଏଗୁଡ଼ିକ ମୋଷ୍ଟଲି ସପ୍ତଋଷିରେ ଆସୁଛି, ତ ଆପଣ ଏଇଟା ମୋଷ୍ଟଲି ଟିକେ ଦେଖିନେବେ। ଏହା ସହିତ PDF ଯେଉଁ ପ୍ରୋଭାଇଡ଼ କରିବି ଟେଲିଗ୍ରାମରେ, ସେଥିରେ ମଧ୍ୟ ଡିଟେଲରେ ଥିବ, ତ ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, How much loan allocated to the animal husbandry, dairy work and fisheries sector? ଦେଖନ୍ତୁ, fisheries sector କୁ ମୋଷ୍ଟଲି ମନେ ରଖନ୍ତୁ। Animal husbandry, dairy work and fisheries sector କୁ ଯେଉଁ ଲୋନ୍ ଆଲୋକେଟେଡ୍ କରାଯାଇଛି, 20 ଲାଖ କ୍ରୋର ଆଲୋକେଟେଡ୍ କରାଯାଇଛି। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ପରୀକ୍ଷାରେ ଡାଇରେକ୍ଟ ପଚାରିପାରେ। ନେକ୍ସଟ ଦେଖନ୍ତୁ, What is the estimated education expenditure in financial year 2023? ଦେଖନ୍ତୁ, ଏଜୁକେସନ୍ ସେକ୍ଟରରେ ଯେଉଁ ଏକ୍ସପେଣ୍ଡିଚର ଫାଇନାନ୍ସିଆଲ ଇୟର ରହିଛି 2023, ଏଷ୍ଟିମେଟେଡ୍ କରାଯାଉଛି ଏଜୁକେସନ୍ ଏକ୍ସପେଣ୍ଡିଚରଟା, ସେଟା ହେଉଛି ଫାଇନାନ୍ସିଆଲ ଇୟର 2023-24 ପାଇଁ 2.5% of GDP। ଏହା ସହିତ ହେଲ୍ଥ ଏକ୍ସପେଣ୍ଡିଚରଟା ମାନେ ଏକ୍ସପେକ୍ଟେଡ୍ କରାଯାଉଛି 2.1% of GDP। ଏଟା ଆପଣ ମୋଷ୍ଟଲି ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, କାରଣ ଡାଇରେକ୍ଟ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ। ନେକ୍ସଟ ଦେଖନ୍ତୁ, How much money allocated for the defense sector in annual budget 2023-24? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସିଲେକ୍ଟିଭ, ନିହାତି ପରୀକ୍ଷାରେ ଆସିଲା ଭଳି ଡିଫେନ୍ସ ସେକ୍ଟର କୋଶ୍ଚିନ୍ ପଚାରିବ, ରେଲୱେ ସେକ୍ଟର କୋଶ୍ଚିନ୍ ପଚାରିବ। ତ ଦେଖନ୍ତୁ, ଡିଫେନ୍ସ ସେକ୍ଟର ପାଇଁ ଯେଉଁ ଆନୁଆଲ ବଜେଟ୍ 2023-24ରେ ମନି ଆଲୋକେଟେଡ୍ କରାଯାଇଛି, ସେଟା ମନେ ରଖନ୍ତୁ, 2023-24 ପାଇଁ ଆମର 5.94 ଲାଖ କ୍ରୋର ସାଙ୍କସନ୍ କରାଯାଇଛି। ତ ଆପଣ ଏଠି ଦେଖିପାରିବେ ବିଲିୟନ ହିସାବରେ। ଏହା ସହିତ ଦେଖନ୍ତୁ, ପ୍ରିଭିୟସ୍ ଇୟରରେ ଯେଉଁ 2022-23ରେ ଆମର ପ୍ରିଭିୟସ୍ ଇୟରରେ ଆଲୋକେସନ୍ କରାଯାଇଥିଲା 5.25 ଲାଖ କ୍ରୋର। ତ ଆପଣ ଦୁଇଟାଙ୍କ ମନେ ରଖନ୍ତୁ, ଦୁଇଟାଙ୍କରୁ ଆପଣଙ୍କର ନିହାତି ଗୋଟେ କୋଶ୍ଚିନ୍ ନିହାତି ପଚାରିବ। ନେକ୍ସଟ ଦେଖନ୍ତୁ, What is the capital outlay been provided for railway sector? ଦେଖନ୍ତୁ, ରେଲୱେ ସେକ୍ଟରର ଯେଉଁ ଆଲୋକେଟେଡ୍ କରାଯାଇଛି ଆଉଟଲେ, ସେଟା ହେଉଛି 2.40 ଲାଖ କ୍ରୋର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏଗୁଡ଼ିକ ନିହାତି ନୋଟ୍ କରନ୍ତୁ, କାରଣ ପରୀକ୍ଷାରେ ଏଇ କୋଶ୍ଚିନ୍ ନିହାତି ପଚାରିପାରେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, The center has pegged the fiscal deficit financial year 2024. ଦେଖନ୍ତୁ, 2024 ସୁଦ୍ଧା ଆମର ସେଣ୍ଟର ପେଗ୍ କରିଛି fiscal deficit financial year 2024 ପାଇଁ 5.9% of GDP। ତ ଆପଣ ଏଇଟା ମଧ୍ୟ ମାର୍କ କରନ୍ତୁ, ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, The total expenditure of union budget is। ଦେଖନ୍ତୁ, ଟୋଟାଲ ଏକ୍ସପେଣ୍ଡିଚର ରହିଛି ୟୁନିୟନ ବଜେଟରେ, ମନେ ରଖନ୍ତୁ, 45.03 ଲାଖ କ୍ରୋର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ଆପଣ ଦେଖିପାରିବେ ଇନକ୍ରିଜ୍ ରହିଛି 7.5 ପରସେଣ୍ଟେଜରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି capital investment outlay increase by 33 percentage to the। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆଉଟଲେ ରହିଛି, ଇନକ୍ରିଜ୍ ହେଇଛି କେତେ? 33%, ବୁଝିପାରିଲେ? 33% ଇନକ୍ରିଜ୍ ହେଇଛି। ତ ଏହା ସହିତ ମନେ ରଖନ୍ତୁ ସେଟା କେତେ ସଂଖ୍ୟାରେ କେତେ, ତ Rs 10 lakh crore. Next ଦେଖନ୍ତୁ, According to the union budget, how many new nursing college to be established? ଦେଖନ୍ତୁ, ଏଇ କୋଶ୍ଚିନ୍ ପରୀକ୍ଷାରେ ନିହାତି ପଚାରିପାରେ, ବୁଝିପାରିଲେ? ଏମିତିଆ କୋଶ୍ଚିନ୍ ନିହାତି ପରୀକ୍ଷାରେ ପଚାରିପାରେ। ତ ଆକର୍ଡିଂ ଟୁ ୟୁନିୟନ ବଜେଟ୍ ଆମର ଯେଉଁ ନ୍ୟୁ ନର୍ସିଂ କଲେଜ ଏଷ୍ଟାବ୍ଲିଶ କରାଯିବ 157ଟା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Resident individual with total income up to 7 lakh। ଦେଖନ୍ତୁ, 7 ଲକ୍ଷ ପର୍ଯ୍ୟନ୍ତ ଯେଉଁ ରେସିଡେଣ୍ଟ ଇଣ୍ଡିଭିଜୁଆଲ ରହିଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ଏଇଟା ମେନସନ୍ ମଧ୍ୟ ରହିଛି ଆମର ୟୁନିୟନ ବଜେଟ୍ 2023-24ରେ। ନେକ୍ସଟ ଦେଖନ୍ତୁ, Total resource being transferred to the states in the union budget 2023-24 is। ତ ଦେଖନ୍ତୁ, ଟୋଟାଲ ରିସୋର୍ସ ଯେଉଁଟା ବିଙ୍ଗ ଟ୍ରାନ୍ସଫର କରାଯାଇଛି to the states in the union budget 2023-24, ସେଟା ହେଉଛି ଆମର କେତେ? 17.98 lakh crore. Next ଦେଖନ୍ତୁ, ହାଏଷ୍ଟ ସେୟାର ପ୍ରପୋଜଡ ଏକ୍ସପେଣ୍ଡିଚର। ଦେଖନ୍ତୁ, ହାଏଷ୍ଟ ସେୟାର ଆଉ ଲିଷ୍ଟ ସେୟାର ନିହାତି ପଚାରିପାରେ। ତ ହାଏଷ୍ଟ ସେୟାର ଯେଉଁ ପ୍ରପୋଜ କରାଯାଇଛି ଏକ୍ସପେଣ୍ଡିଚରରେ ପେଇଂ ଅଫ୍ the interest ପାଇଁ।
Paying of the interest ପାଇଁ। ଏହା ସହିତ ଲିଷ୍ଟ ସେୟାର ଯେଉଁ ପ୍ରପୋଜ କରାଯାଇଛି ଏକ୍ସପେଣ୍ଡିଚର ପାଇଁ, ସେଟା ହେଉଛି ପେନସନ୍ ଲାଗୁ ପାଇଁ। ନେକ୍ସଟ ଦେଖନ୍ତୁ, Outlay of a PM Awas Yojana in the Union Budget 2023-24 being enhanced by 60 66 percentage to the amount of। ତ ଦେଖନ୍ତୁ, 66% ଇନକ୍ରିଜ୍ କରାଯାଇଛି ଆମର PM ଆବାସ ଯୋଜନାରେ। ତ ୟୁନିୟନ ବଜେଟରେ ଯେଉଁ ମାନେ ଆଉଟଲେ ଦିଆଯାଇଛି PM ଆବାସ ଯୋଜନାରେ, ଆମର ୟୁନିୟନ ବଜେଟ୍ 2023-24 ପାଇଁ ଏନହାନ୍ସ କରାଯାଇଛି 66 percentage to the amount। ତ ଆମାଉଣ୍ଟଟା କେତେ? ଆମାଉଣ୍ଟଟା ହେଉଛି 79,000 crore। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Union Territory of Ladakh Union Budget outlay provided for the renewable energy grid integration and evacuation। ତ ଦେଖନ୍ତୁ, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଆମାଉଣ୍ଟଟା, ଆମାଉଣ୍ଟ ନିହାତି ପରୀକ୍ଷାରେ ପଚାରିବ। ତ ଆମାଉଣ୍ଟ ଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରିକି ଯିବେ। ତ ଦେଖନ୍ତୁ, ଯାହାଫଳରେ ଆପଣ ଦେଖନ୍ତୁ ଆମାଉଣ୍ଟ ଗୁଡ଼ିକ ନିହାତି ନୋଟ୍ ଡାଉନ୍ କରିବେ, ଯାହାଫଳରେ ଆପଣଙ୍କର ପରୀକ୍ଷାରେ ମଧ୍ୟ ଯଦି ଅପସନ୍ ଦେଇଥିବ, ଡାଇରେକ୍ଟ ଆପଣ କ୍ଲିକ୍ କରିକି ଆସିବେ। ତ ଦେଖନ୍ତୁ, ଏଠାରେ ଯେଉଁ ଆମର ୟୁନିୟନ ଟେରିଟୋରି ଲଦାଖ ପାଇଁ ଆମର ଯେଉଁ ଆଉଟଲେ ପ୍ରୋଭାଇଡ଼ କରାଯାଇଛି ରିନ୍ୟୁଆଲ ଏନର୍ଜି ଗ୍ରିଡ୍ ଇଣ୍ଟିଗ୍ରେସନ୍ ପାଇଁ ଆଉ ଇଭାକୁଏସନ୍ ପାଇଁ, ସେଇଟା ହେଉଛି ମନେ ରଖନ୍ତୁ 20,700 crore। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, The government has announced to launch a mission to eliminate sickle cell anemia in which year target set? ଦେଖନ୍ତୁ, ଟାର୍ଗେଟ ସେଟ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଲିମିନେଟ୍ କରାଯିବ ସିକିଲ ସେଲ୍ ଆନେମିଆ ଯାହାକି 2047 ପର୍ଯ୍ୟନ୍ତ। ତ 2047 ପର୍ଯ୍ୟନ୍ତ ଆମର ଆନିମିଆ ସିକିଲ ସେଲ୍କୁ ଟାର୍ଗେଟ କରାଯାଇଛି ଏଲିମିନେଟ୍ କରାଯିବା ପାଇଁ। ନେକ୍ସଟ ଦେଖନ୍ତୁ, the credit guarantee scheme for MSMEs has been infused with what amount budget 2023? ଦେଖନ୍ତୁ, ଆମର ଇନଫ୍ୟୁଜ୍ କରାଯାଇଛି କେତେ? ତ କରାଯାଇଛି 9000 crore। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଅପର ଭାଡ୍ରା ପ୍ରୋଜେକ୍ଟ ଯାହାକି କର୍ଣ୍ଣାଟକରେ ସାଙ୍କସନ୍ କରାଯାଇଛି ଗୋଟେ ଏଡ୍। ତ ଏଇଟା ମନେ ରଖନ୍ତୁ, ୟୁନିୟନ ବଜେଟ୍ 2023-24 ପାଇଁ ଯେଉଁ ମାନେ ବଜେଟଟା ଆମର ସାଙ୍କସନ୍ କରାଯାଇଛି, ଯେଉଁ ଏଡ୍ଟା ସାଙ୍କସନ୍ କରାଯାଇଛି ୟୁନିୟନ ବଜେଟରେ, ମୋଷ୍ଟଲି ଏଇଟା ପରୀକ୍ଷାରେ ପଚାରିପାରେ। ତ 53,000 କ୍ରୋଡ଼ ସାଙ୍କସନ୍ କରାଯାଇଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ଅପର ଭାଡ୍ରା ପ୍ରୋଜେକ୍ଟ ପାଇଁ କର୍ଣ୍ଣାଟକ ଷ୍ଟେଟ୍ ପାଇଁ, କର୍ଣ୍ଣାଟକ ଷ୍ଟେଟ୍ ପଚାରିବ ଯେ ଅପର ଭାଡ୍ରା ପ୍ରୋଜେକ୍ଟ କର୍ଣ୍ଣାଟକରେ ଯେଉଁ ରହିଛି, ସେଥିପାଇଁ କେତେ ଏଡ୍ ସାଙ୍କସନ୍ କରାଯାଇଛି ୟୁନିୟନ ବଜେଟ୍ ଦ୍ୱାରା ଯାହାକି 2023-24 ପାଇଁ? ତ 53,000 କୋଟି, ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, DBT ଯାହାକି direct benefit transfer under a pan India national apprentice promotion scheme to be rolled out to the provide stipend support up to, ଦେଖନ୍ତୁ, 47 ଲକ୍ଷ ୟୁଥକୁ 3 ଇୟର ପାଇଁ ଦିଆଯିବ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ମିଷ୍ଟି। ତ ମିଷ୍ଟି ସ୍କିମ୍ ଫୁଲ୍ ଫର୍ମ ଦେଖନ୍ତୁ, ମିଷ୍ଟି ସ୍କିମ୍ଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମିଷ୍ଟି ସ୍କିମ୍ ଆପଣଙ୍କ ପରୀକ୍ଷାରେ ନିହାତି ପଚାରିପାରେ। ତ ମିଷ୍ଟି ସ୍କିମ୍ଟା କ'ଣ? ମିଷ୍ଟି ସ୍କିମ୍ଟା ହେଉଛି mangrove initiative for shoreline habitats and tangible incomes। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Which scheme was introduced in Union Budget 2023-24 to protect wetlands? ଦେଖନ୍ତୁ, 2023-24ରେ ଯେଉଁ ସ୍କିମ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ୟୁନିୟନ ବଜେଟ୍ରେ 2023-24ରେ ପ୍ରୋଟେକ୍ଟ କରିବା ପାଇଁ ୱେଟଲ୍ୟାଣ୍ଡକୁ, ସେଇଟାର ନାଁ ହେଉଛି ଅମୃତ ଧରୋହର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ନିହାତି ପରୀକ୍ଷାରେ ପଚାରିଲା ଭଳି କୋଶ୍ଚିନ୍ଟି। ନେକ୍ସଟ ଦେଖନ୍ତୁ, which union minister ଯାହାକି finance presented the Union Budget of India for maximum times? ଦେଖନ୍ତୁ, ଏଇଟା ଓଲ୍ଡ କୋଶ୍ଚିନ୍ ରହିଛି, ହେଲେ ବି ଆପଣଙ୍କ ପରୀକ୍ଷାରେ ପଚାରିପାରେ। ସବୁଠାରୁ ଅଧିକତମ ୟୁନିୟନ ବଜେଟ୍ ଯିଏ ମାନେ ପ୍ରେଜେଣ୍ଟ କରିଛନ୍ତି, ସେ ହେଉଛନ୍ତି ମୋରାରଜୀ ଦେଶାଇ, ଯାହାକି 10 ଥର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, 10 ଟାଇମ୍ସ। ନେକ୍ସଟ ଦେଖନ୍ତୁ, National Calamity Contingent Duty 16% କୋଉଥିରେ ଲାଗୁ ହେଉଛି? ତ ସିଗାରେଟ୍ସରେ ଲାଗୁ କରାଯାଇଛି ରିସେଣ୍ଟଲି ଟ୍ୟାକ୍ସଟା। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। NCC, ତ NCC tax ଯେଉଁଟା ରହିଛି, ଏଇଟା ରିସେଣ୍ଟଲି ଲାଗୁ କରାଯାଇଛି, 16% ବଢ଼ିଛି। ନେକ୍ସଟ ଦେଖନ୍ତୁ, According to the budget estimates 2023-24, what will be the primary deficit? ଦେଖନ୍ତୁ, primary deficit ଆଉ revenue deficit mostly ପରୀକ୍ଷାରେ ପଚାରିପାରେ। ତ ଦେଖନ୍ତୁ, according to budget estimate 2023-24 ଆମର primary deficit ହେଉଛି 2.3 percentage ଏବଂ revenue deficit ହେଉଛି 2.9 percentage। ତ ଦୁଇଟାଙ୍କ ମନେ ରଖନ୍ତୁ ଭଲ ଭାବରେ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଯେଉଁ ସ୍କିମ୍ଟା ରହିଛି ଗୋବର୍ଦ୍ଧନ ସ୍କିମ୍। ତ ଗୋବର୍ଦ୍ଧନ ସ୍କିମ୍ଟା କ'ଣ? ୱେଷ୍ଟ ଟୁ ୱେଲ୍ଥ ପ୍ଲାଣ୍ଟସ୍ ଯାହାକି ପ୍ରମୋଟ କରାଯାଉଛି ସର୍କୁଲାର ଇକୋନୋମି ପାଇଁ। ତ ମୋଷ୍ଟଲି ଆପଣଙ୍କର ଏଇଟା 500ଟା ପାଇଁ କରାଯାଇଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଦେଖନ୍ତୁ, PDF ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ଏହା ସହିତ ଭ୍ୟାରିୟସ୍ ସୋର୍ସେସ୍ର ଲିଙ୍କ୍ ଦେଇଦେବି। ବଜେଟ୍ ବିଷୟରେ ଆପଣ ନିହାତି ଟିକେ ଦେଖିକି ଯିବେ, କାରଣ ବଜେଟ୍ରୁ ନିହାତି କୋଶ୍ଚିନ୍ ଆସିବ। ଏହା ସହିତ ବର୍ତ୍ତମାନ ଆମେ ଦେଖିବା ସମରି। ତ କେଉଁଗୁଡ଼ିକ ମୋଷ୍ଟଲି ଆପଣଙ୍କର ପରୀକ୍ଷାରେ ପଚାରିପାରେ, ତ ସେଗୁଡ଼ିକ ଆମେ ମୁଁ ଏଥିରେ କଲେକ୍ଟ କରିଛି। ତ ଦେଖନ୍ତୁ ସେଇ କୋଶ୍ଚିନ୍ ଗୁଡ଼ିକ, ତ ମନେ ରଖନ୍ତୁ ଭଲ ଭାବରେ ସମୟରେ। ତ ପ୍ରଥମେ ଦେଖନ୍ତୁ, ଡିଫେନ୍ସ ସେକ୍ଟର ପାଇଁ ପଚାରିଲେ ତ ମନେ ରଖନ୍ତୁ 5.94 lakh crore ଆସିବ ଆପଣଙ୍କର ଆନ୍ସର ହେବ ଯଦି ଅପସନ୍ ଦେଇଥିବ। ଏହା ସହିତ ରେଲୱେ ପାଇଁ ମନେ ରଖନ୍ତୁ 2.40 lakh crore। ଏଗୁଡ଼ିକ ବଜେଟ୍ରେ ସାଙ୍କସନ୍ କରାଯାଇଛି। ଏହା ସହିତ ମିଲେଟ୍ସ ପାଇଁ ଯେଉଁ ନୂଆ ନାଁଟା କରାଯାଇଛି, ସେଟା ହେଉଛି ଶ୍ରୀ ଅନ୍ନ। ନେକ୍ସଟ ଦେଖନ୍ତୁ, What is the maximum deposit for senior citizen saving scheme? ଦେଖନ୍ତୁ, ଆଗରୁ ପ୍ରଥମେ ଜାଣିଥିବେ ଯେ 15 ଲକ୍ଷ ଥିଲା, ବର୍ତ୍ତମାନ ସିନିୟର ସିଟିଜେନ୍ ମାନେ ସେଭିଂ ସ୍କିମ୍ କରିପାରିବେ, ସେଇଟା ହେଉଛି ମ୍ୟାକ୍ସିମମ୍ ଡିପୋଜିଟ୍ କରିପାରିବେ 30 ଲକ୍ଷ ପର୍ଯ୍ୟନ୍ତ। ନେକ୍ସଟ ଦେଖନ୍ତୁ, 5G service labs will set up. ତ 5G service lab setup କରାଯିବ 100ଟା। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ ୟୁନିୟନ ବଜେଟ୍ 2023-24 ଅନୁସାରେ। ନେକ୍ସଟ ଦେଖନ୍ତୁ, the Union Budget states that per capita income has more than double to the, ତ ଦେଖନ୍ତୁ ଡବଲ ହେଇଛି, 9 ବର୍ଷରେ ହେବ ତ 1.97 ଲାଖ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ସମରି ଗୁଡ଼ିକ ମୋଷ୍ଟଲି ମୁଁ କହିଦେଉଛି, ତ ଆପଣ ଏଇଟା ନୋଟ୍ ଡାଉନ୍ କରିନେବେ। ପରୀକ୍ଷାରେ ପଚାରିଲେ, ପରୀକ୍ଷାରେ ଆପଣଙ୍କୁ କୋଶ୍ଚିନ୍ ତ ଅପସନ୍ ଅନୁସାରେ ପଚାରିବ, ତ ଆପଣ ଯଦି ମନେ ରଖି ଯାଇଥିବେ, ନୋଟ୍ ଡାଉନ୍ ମଧ୍ୟ କରିଥିବେ, ତାହେଲେ ଆପଣଙ୍କର ନିହାତି ମନେ ପଡ଼ିବ, ପରୀକ୍ଷାରେ ଆପଣ ଟିକ୍ କରିକି ଆସିପାରିବେ। ନେକ୍ସଟ ଦେଖନ୍ତୁ, ଫେବୃଆରୀ 1, 2023। ଦେଖନ୍ତୁ, ଫେବୃଆରୀ 1, 2023ରେ ଆମର ଫାଇନାନ୍ସ ମିନିଷ୍ଟର ପ୍ରେଜେଣ୍ଟ କରିଥିଲେ ୟୁନିୟନ ବଜେଟ୍ 2023-24। ତ ୟୁନିୟନ ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ନିର୍ମଳା ସୀତାରମଣ, ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, in which year first paperless budget presented? ଦେଖନ୍ତୁ, ଆମର ପ୍ରଥମ ଥର ପେପରଲେସ୍ ବଜେଟ୍ ଆମର ସାଙ୍କସନ୍ ମାନେ ପ୍ରେଜେଣ୍ଟ କରାଯାଇଥିଲା 2021-22 ସେସନରେ। ନେକ୍ସଟ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ କଲଚର ଆଉଟଲେ। ତ ମିନିଷ୍ଟ୍ରି ଅଫ୍ କଲଚର ଆଉଟଲେଟା ଆମର ପଚାରିପାରେ, ଯଦି ପଚାରିବ ତ ଦେଖନ୍ତୁ ଆମର 2023-24 ପାଇଁ ରହିଛି Rs 3399.65 crore। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, ଯାହାକି ହାୟର ରହିଛି 12 ପଏଣ୍ଟ, ମନେ ରଖନ୍ତୁ, 12.97% higher ରହିଛି। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ ପ୍ରିଭିୟସ୍ ବଜେଟ୍ ଅନୁସାରେ। ତ ମିନିଷ୍ଟ୍ରି ଅଫ୍ କଲଚର ପାଇଁ ଯଦି ପଚାରିଲା, ନିହାତି ଗୁଡ଼ିକ ମନେ ରଖିବେ। ତ ପ୍ରିଭିୟସ୍ 2022-23 ଅନୁସାରେ ଥିଲା କେତେ? 3009.05 crore। ତ ଆପଣ ଏଇଟା ମୋଷ୍ଟଲି ନୋଟ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଟୋଟାଲ ଯେଉଁ ସମରି ଗୁଡ଼ିକ ରହିଛି ମୁଁ ଡିସ୍କସନ୍ କରାଇ ଦେଇଛି। ସମରି ଗୁଡ଼ିକ ଆପଣଙ୍କର ନିହାତି ପରୀକ୍ଷାରେ ହେଲ୍ପଫୁଲ୍ ରହିବ, ଆପଣଙ୍କର ମାନେ ପ୍ରିପାରେସନ୍ରେ ନିହାତି ହେଲ୍ପଫୁଲ୍ ରହିବ। ଏହା ସହିତ PDF ମଧ୍ୟ ପ୍ରୋଭାଇଡ଼ କରାଯାଉଛି। PDF ଗୁଡ଼ିକ ଆପଣ ଡାଉନଲୋଡ଼ କରିବେ, PDFରେ ଆପଣ ନିଜର ନୋଟ୍ ବନେଇବେ, ଯାହାଫଳରେ ଏବେ ଦେଖନ୍ତୁ ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଗିବ ସେଗୁଡ଼ିକ ନୋଟ୍ କରିବେ ଏବଂ ପରୀକ୍ଷାରେ ଆପଣଙ୍କୁ ନିହାତି ବଜେଟ୍ରୁ ଗୋଟେ ଯୋଡ଼େ କୋଶ୍ଚିନ୍ ନିହାତି ଦେଖିବାକୁ ଆପଣ ପାଇବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ।